Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ ମାନେ 10 ବଜିଗଲାନ। ଆଉ ଆଜି କ୍ରିସ୍ର ଛୁଟି ଅଛେ, ସଟରଡେ ସଣ୍ଡେ ତାର ଛୁଟି ରହିସି 2 ଦିନ ସେଣ୍ଟର। ଆଉ ଆରିଆନ ବି ତାମାନେ ଆଇଲାନ ଟ୍ୟୁସନ୍ରୁ, ସେ ଲାଟ୍ରିନ୍ ଯାଇଛି, ଆଇଲା ଯେନ୍ତା। ଆଉ ସମସ୍ତଙ୍କର ନାସ୍ତା ପତ୍ର ସରିଗଲାନ, ମୋର ଗଧୁଆ ଗଧି ବି ସରିଗଲାନ। ଆଜି ବହୁତଟେ ଲୁଗା ସଫା କଲି, କାହିଁକିନା ଆଜି ଖରା କରିଛେ। ଦେଖୁଛନ୍ ତ କେମିତି ବାଦଲ ପାଗ ଲାଗି ସବୁ ଛୁଆମାନଙ୍କର କପଡ଼ା ରଖା ରଖା ହେଇକିନା ପୁରା ଦୁଇ ବାଲ୍ଟିନ୍ ପୁରା ଜାଙ୍କି ଜାଙ୍କି ହେଇଯାଇଥିଲା। ତ ସେଟା ସବୁ ସଫା କଲି। ଆଉ ଚାଲୁନ୍, ଏଥର କାଣା ସବୁ ରନ୍ଧାବଢ଼ା ମାନେ କାଣା ରୋଷେଇ କରିଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ଦିନଟା ଯାହା ଯେତ୍କି ଜାଣା ହଉଛେ, ଚାଲୁନ୍ ଭିଡ଼ିଓ ସୁଟ୍ କର୍ମା। ଆଉ ଆଶା ଏ ସମସ୍ତେ ତ ଭଲରେ ଥିବେ। ଆଉ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ମୋର ଆଗରର ଭିଡ଼ିଓ ମାନେ ବି ବହୁତଟେ ଅଛି, ଯେନ୍ଟାକି ଟିକେ ଯାଇକିନା ପ୍ଲିଜ୍ ଆଖି ବୁଲଉନ୍, ସେ ଭିଡ଼ିଓ ମାନେ ବି ଟିକେ ଦେଖୁନ୍, ସେ ଭିଡ଼ିଓ ମାନଙ୍କୁ ବି ଟିକେ ପ୍ୟାର ଦଉନ୍। ଆଉ ଚାଲୁନ୍ ରନ୍ଧାବଢ଼ା କର୍ମା, ଫେର୍ ଦେଖା ହେମା ଟିକେ ପରେ। ସାଇଲୁ କାଁ ଆରିଆନ? ଆ କରବୁ। ଆରିଆନ ଯାଇଛି ବାଥରୁମ୍କେ। ଆଉ ମୁଇଁ ଏଇଟା ଆମର୍ କିଚେନ୍ର ସାଇଡ଼୍ରେ ନା ବାରିପଟକେ ଗୋଟେ ରାସ୍ତାଟେ ଅଛି। ଆଉ ଏଇଟା କିଚେନ୍ର ଫ୍ରଣ୍ଟରେ ମୁଇଁ ଠିଆ ହେଇଛେଁ। ଦେଖୁଥିବେ ଟିକେ ମେସି ହେଇଛେ। ମୁଇଁ ଆକ୍ଚୁଆଲି ନା ଯେନ୍ କାଲି ମୋର୍ ବଡ଼ି ବହୁତ ପେନ୍ ହଉଥିଲା, ଟିକେ ନାଇଁ ଭଲସେ କ୍ଲିନ୍ କରେନ, ଯେମିତି ଭଲସେ କରସି। ଜଷ୍ଟ ଖାଲି ବାସନ ସବୁ ସଫା କରିଦେଇଥିଲି। ଆଜି ଖରା କରିଛେ ତ ପୁରା ବହୁତ ବଢ଼ିଆ ଲାଗୁଛେ, ନହେଲେ ତ ପୁରା ଯେନ୍ତା ଲାଗ୍ସି, ବାପରେ କାଣା କହିବି। ଏତେ ତାମାନେ ପୁରା ବାଦଲିଆ କଥା ନା ପରେ ଗୋଟେ ସେ କେନ୍ତା ଲାଗ୍ସି, ପୁରା ଅଳସୁଆ ଅଳସୁଆ ଲାଗିକିନା, ସେ ଦେହ ପାହା ଭଲ୍ ନାଇଁ ରହିଲେ କେନ୍ତା ଲାଗ୍ସି କିନୁ, ହେନ୍ତା ଟାଇପ୍ର ଲାଗୁଥିଲା, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଉ ଏନେ ନା ଲାଇଟିଂଟା ବେଶୀ ପଡ଼ୁଛେ ବୋଧେ ଯେ ଗୋଟେ ହ୍ୱାଇଟ୍ କଲର୍ ଦିଶି ଯାଉଛେ ମୋର୍ ବଡ଼ିଟା। ଆଉ ଆପଣଙ୍କୁ ଆବାଜ ହଉ ଶୁଭୁଥିବା ଗୋଟେ ବାଦ୍ୟର ନା, ସେଟା ଇନେ ଆମର ଜଣଙ୍କର ମ୍ୟାରେଜ୍ ଅଛେ ତ ଆଜି ସେ କାଣା କାଣା କରୁଛନ୍, ଯେନ୍ ପାନ୍ ପଲଟେଇ କାଣା କାଣା ନାଇଁ ଯାଏସନ୍, ସେଟା ବାଜା ବଜେଇକିନା ଯାଉଛେ। ହଁ ବେବି, ଯାଉଛେଁ, ରହନ୍, ଟିକେ ପରେ କଥା ଲାଗ୍ମା। ଆରିଆନର ଡ୍ୟାନ୍ସ ଦେଖିଲେ ତ ଫ୍ରେଣ୍ଡ, କେନ୍ତା ଡ୍ୟାନ୍ସ କରୁଛେ ଯେ ବିନ୍ ବୁଲେଇ ମେହମାନ ଭଳିଆ। ସିଆଡ଼େ ସେମାନଙ୍କର ବାଦ୍ୟ ବାଜିଲା ବେଳକେ ଇଆଡ଼ୁ ଆରିଆନ ନାଚୁଥିଲା। ଆଉ ଏଇଟା ବାପା ଆସିଛନ୍, ବାପାଙ୍କୁ ବହୁତ ଜ୍ୱର ହଉଛେ ତ ଭାଇ ଦେଖେଇ ଆଣିଛେ। ବାପାଙ୍କର ଦେହ ଟିକେ କାଁ ହେଲା ଭଲ୍ ନାଇଁ ରହିବାର। ଆଗରୁ ତ ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥିଲା, ବ୍ୟାକ୍ ସାଇଡ଼୍ ବହୁତ ପେନ୍ ହଉଥିଲା, କିନ୍ତୁ ଏବେ ସେଟା ପେନ୍ ହଉଥିଲା, ସେଟା ଟ୍ରିଟମେଣ୍ଟ କଲାକେ ଟିକେ କମିଛେ। ଏଇଟା ଫେନ୍ ଜ୍ୱର ହଉଛେ ବାପାଙ୍କୁ, ମୁଣ୍ଡ ଖାଲି ବୁଲଉଛେ ବୋଲୁଛନ୍, ଭଲ୍ ନାଇଁ ଲାଗ୍ବା। ଆଇଲେ ବାପା କେତେ କଥାବାର୍ତ୍ତା ହଉଥିସନ୍ ମୋର୍ ସାଙ୍ଗେ ବସିକିନା, ଏଇଟା ସେଟା ସବୁ କହୁଥିସନ୍, ଭାଇର ବିହା ବିଷୟରେ କଥାବାର୍ତ୍ତା ହଉଥିସୁଁ। କିନ୍ତୁ ଆଜି ଆଇଲାକେ ଖାଲି ଶୁଇଥନ ବାପା। ଚା ଦେଲି ଯେ ବି ଅଧା କପ୍ ଚା ଦେଇଥିଲି, ସେଥିରୁ ତାମାନେ ଦୁଇ ଢୁକା ପିଇକିନା ନାଇଁ ପିଇଲେ। ଆଉ ତାପରେ ଏଇଟା ଆମେ ଟିକେ ମାର୍କେଟ ଆଡ଼େ ଆସିଥିନୁ, ଟିକେ କାମ ଥିଲା ଯେ ମାର୍କେଟ ଆଡ଼େ ବୁଲି ବୁଲା ଆସିଥିନୁ। ତ ଏଇଟା ମାର୍କେଟରେ କିଣା ବିକା ଇଆଡ଼ୁ ସିଆଡ଼ୁ ଥିଲା, କିନ୍ତୁ ସବୁ କିଛି ମୁଇଁ ନାଇଁ ଭିଡ଼ିଓ ସୁଟ୍ କରିପାରିନ। ଆଉ ତାପରେ ଏଇଟା ଆମେ ଯାଉଛୁଁ ଟିକେ ବୁଲି ବୁଲାକିନା ଆସ୍ମୁ ମାର୍କେଟ ଆଡ଼ୁ। କିଛି ଟିକେ ବହୁତ ଦିନ ହେଲାନ କିଛି ନାଇଁ ଖାଇବାର୍କେ, ତାମାନେ ମଞ୍ଚୁରିଆନ୍, ଚାଉମିନ୍ କିଛି ନାଇଁ ଖାଇବାର୍କେ। ତ ଯାଉଛୁଁ ଆଜି ଟିକେ ମଞ୍ଚୁରିଆନ୍ ଟିକେ ଖାଇକିନା ଆସ୍ମି ଆଉ ବୁଲି ବୁଲାକିନା ଆସ୍ମି। ବହୁତ ଦିନ ମୁଇଁ ସବୁବେଳେ ଖାଲି ଘରେ ହିଁ ରହିଯାଉଛେଁ, ସେ ବନ୍ଦୀ ଜୀବନ, ଖାଲି କ୍ରିସ୍ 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 ବୋଲି ବୋଲି। ଆଉ କ୍ରିସ୍ ଲାଗି ବୋଲି ମୁଇଁ କାହିଁ ବି ନାଇଁ ଯିବାର୍ ଫ୍ରେଣ୍ଡ। ଯଦି ବି କାହିଁ ଯିମି ତ ମୋତେ କାହାକେ ଜୁଗାବାକେ ପଡ଼୍ସି, ତ ସମସ୍ତେ ଥୋଡ଼ି ନା ମୋର୍ ଲାଗି ଆସିକିନା ମୋର୍ ଛୁଆକେ ଜୁଗବେ, ତ ମୁଇଁ ପ୍ରାୟ ଟାଇମ୍ ଏକଲା ହେଇଆସି। କିନ୍ତୁ ବେଳେବେଳେ ନିଜର୍ ଲାଗି ବି ଟାଇମ୍ ବାହାର କରାବା କଥା ସବୁ ଭିତରେ। ତ ଆଜି ମୁଇଁ ଯାହା ବି ହଉ ଯିମି ବୋଇଲି ଆଉ ଏଇଟା ବୁଲି ଆସିଛେଁ। ତ ଏଇଟା ଆମେ ଯାଉଛୁଁ ବୁଲି ଟିକେ। ଆଉ ତାପରେ ମୁଇଁ କାଣା ଏଇନେ କେନେ କାଣା ଖାଉଛେଁ, କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ତ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ଆଉ ଏଇଟା ଆମେ ଜୟଗୁରୁ ମାର୍କେଟ ସାୟଦ ଡେଗି ଦେଲୁନ ଭଳିଆ ଲାଗୁଛେ। ଆଉ ତାପରେ ଆମେ ରୟ ଫୁଡ଼୍ ପ୍ଲାଜାକେ ଟିକେ ଯାଇଥିଲୁ, ସେନେ ପେଷ୍ଟ୍ରି ଟିକେ ଖାଇନୁ। ଆଉ ତାପରେ ସେନୁ ଆମେ ଫେର୍ ପଳେଇଥିଲୁ ସେ ସୁନୀଲ ଯେନ୍ ଫାଷ୍ଟଫୁଡ଼୍ ଷ୍ଟଲ୍କେ, ସେନେ ଟିକେ ମୁଇଁ ଖାଇଥିଲି ଆମର୍ ଯେନ୍ କାଣା କିନ ଏଇଟା ମଞ୍ଚୁରିଆନ୍ ଟିକେ ଖାଇଥିଲି। ମଞ୍ଚୁରିଆନ୍ ତ ମୁଇଁ ବହୁତ ଦିନ ପରେ ଖାଇଲି। ମୁଇଁ ଡାଏଟିଂ କରବାର୍ ଚକ୍କରରେ ନା ବାହାର ଖାଦ୍ୟ ନାଇଁ ଖାଇ ନାଇଁ ଖାଇକିରି ବହୁତ ଦିନ ହେଲାନ। ବିହା ବୁହି କେବେ କେନ୍କେ ପାର୍ଟି ଭୋଜି ଗଲେ ଟିକେ ନଚେ, ସେନେ କାଣା ଏତେ ଭିଡ଼ରେ ତ ଏମିତି ଖାଇ ନାଇଁ ହୁଏ ନା, ଥରେ ଅଧେ ଯେନ୍ ଚାରି ପାଞ୍ଚ ପିସ୍ ଆନବ ଖାଇବ। କିନ୍ତୁ ଇନେ ନା ପୁରା ଆରାମସେ ବସିକିନା ଖାଇବାର ଗୋଟେ ଅଲଗା ମଜା।
ତ ଏଇଟା ଦେଖୁଁ, ଆମେ ଯାଉଛୁଁ ରଏ, ତାମାନେ ରଏ ଫୁଡ୍ ପ୍ଲାଜା। ଇତା ନାଁଟା ନା ମୁଇଁ ସବୁବେଳେ ପୁରା ଗୁନ୍ଦଲେ ହେଇଯାଏସି ଫ୍ରେଣ୍ଡ। ଆପଣମାନଙ୍କୁ ହେନ୍ତା ହେସି କି ନି ଯେ, ମୁଇଁ ତ ହେନ୍ତା ହେଇଯାଏସି। ଆଉ ଇନକେ ଯାଇକିନା ଇନେ ଆମେ ଟିକେ ଖାଇନୁ, କେତେ ୟମି ୟମି ଲାଗୁଛି ନାଇଁ? ବହୁତ ଟେଷ୍ଟି ଲାଗୁଥିଲା ବି। ଆଉ ମିଠା ତ ପୁରା ଆପଣମାନେ ଜାଣିଛନ୍ ମୋର ବହୁତ ଫେଭରେଟ୍, କିନ୍ତୁ ନାଇଁ ଖାଇପାରେ। ଆଉ ଦେଖୁନ୍ ଇନେ କେମିତି ଲେଖା ହେଇଛି ଆମର ସୁବର୍ଣ୍ଣପୁର। ଆର୍ ଏଇଟା ଦେଖିକିନା ତ ମୁଇଁ ନିଜକୁ ନିଜେ ବହୁତ ପ୍ରାଉଡ଼୍ ଫିଲ୍ କରିଥିଲି ଯେ ମୁଇଁ ସୋନପୁରିଆ ବହ ବୋଲିକିନା। ଆଉ ସବୁ ଜିଲ୍ଲାମାନଙ୍କୁ ତ ଏବେ ଲେଖା ହେଉଛି, କିନ୍ତୁ ସବୁଆଡ଼େ ତ ଥୋଡ଼ି ନା ଆମେ ଯାଇଛେ। ଆମ ସୋନପୁରର ଏଇଟା ଦେଖିଲି, ସବୁଆଡ଼େ ନହେଲେ ଏବେ ବୋଧହୁଏ ଲେଖା ହେଉଛି ଭଳିଆ ଲାଗୁଛି। ସବୁନେ ତ ଏମିତି ଦେଖାଯାଉଛି। ଫେର୍ ସେଟା ଫେର୍ ଓଡ଼ିଆରେ ପୁରା କ୍ୟୁଟ୍ ଲାଗୁଛି ନା ଦେଖବାର୍ ଲାଗି। ଆଉ ଏଇଟା ଆମେ ଯାଉଛୁ ସୁନୀଲ ଫାଷ୍ଟ ଫୁଡ଼୍ ସେଣ୍ଟରକେ, ଯେନ୍କି ମୁଇଁ ଖାଇମି ଆଜି ବହୁତ ଦିନ, ବହୁତ ଦିନ ପରେ ଖାଇମି ମୁଇଁ ଆଜି। କାଣା କିନୁ ଦେଖିଲେ, ଫେର୍ ଭୁଲିଗଲି ମୁଇଁ। କେଡ଼େ ଭୁଲକଡ଼ଟା ନା ଫ୍ରେଣ୍ଡ, ବହୁତ ଭୁଲି ଯାଏସି। ମୋର୍ ମାଇଣ୍ଡଟା ଟିକେ ଡିଷ୍ଟର୍ବ ରହୁଛି କାଣା ଯେ ମୁଇଁ ବହୁତ ଜିନିଷ ସାଙ୍ଗେ ସାଙ୍ଗେ ପୁରା ଭୁଲି ଯାଏସି। ମୁଇଁ ଇନେ ଖାଇମି ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ ଖାଇବାର ବହୁତ ଇଚ୍ଛା ମୋର୍ ଥିଲା, ମୋର୍ ଫେଭରେଟ୍ ବି ମଞ୍ଚୁରିଆନ୍ ଫାଷ୍ଟଫୁଡ଼୍ ଭିତରେ, କିନ୍ତୁ ସମୟ ଅଭାବରୁ ବାହାରକେ ଆସିକିନା ଖାଇ ନାଇଁ ପାରେ। ଆଉ ମୁଇଁ ଘରେ ତିଆରି କରି ନାଇଁ ଜାଣେ, ସତ କହିବାକେ ଗଲେ କେବେ ନାଇଁ ବି ଚେଷ୍ଟା କଲେ ହେତା ବି ଯେ ମୁଇଁ ନାଇଁ ତିଆରି କରବାର୍କେ। ତ ମୁଇଁ ଏଇଟା ସେନେ ଖାଉଛେଁ। ତ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟେ, ଦେଖିବେ ପ୍ଲିଜ୍। ଆଉ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାକେ।